Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର 19ରେ, ଅର୍ଥାତ୍ ମାର୍ଚ୍ଚ ମାସ 19 ତାରିଖରେ ତୁମମାନଙ୍କର ରହୁଛି ସିୟୁଇଟି ଏଣ୍ଟ୍ରାନ୍ସ, ଯେଉଁଥିପାଇଁ କି ପିଲାମାନେ ବହୁତ ଟେନସନ୍ରେ ରହୁଥିବେ। ସିୟୁଇଟି ଏଣ୍ଟ୍ରାନ୍ସ, ତାପରେ ପରେ ପୁଣି ସିପିଇଟି ଏଣ୍ଟ୍ରାନ୍ସ। କିଛି କଥା ନାହିଁ, ସେ ଗୋଟେ ପାଠ ପଢ଼ିକି ତୁମେ ଦୁଇଟା ଏଣ୍ଟ୍ରାନ୍ସ ଦେବ। ଯେଉଁମାନେ ସବୁ ସିୟୁଇଟି ଏଣ୍ଟ୍ରାନ୍ସ ଦେବ, ତ ସେମାନେ ନିହାତି ଜାଣିବା ଦରକାର କି ତୁମମାନଙ୍କର ପ୍ରିଭିୟସ୍ ଇୟର୍ରେ କେତେ କ'ଣ କଟଅଫ୍ ଯାଇଥିଲା। ତ ତୁମମାନଙ୍କର ଦୁଇଟା ହିଁ ରହୁଛି ଯଦି ପଢ଼ିବାର ଅଛି। ଆମର କ'ଣ ଗୋଟେ କୋରାପୁଟରେ ରହୁଛି, ଗୋଟେ ଶାନ୍ତିନିକେତନ ହେଲା। ଗୋଟେ କୋରାପୁଟରେ ରହୁଛି ଆଉ ଗୋଟେ ଶାନ୍ତିନିକେତନ, ତୁମମାନଙ୍କର ଯେଉଁ ସେଣ୍ଟ୍ରାଲ ୟୁନିଭର୍ସିଟି ରହୁଛି, ସେଣ୍ଟ୍ରାଲ ୟୁନିଭର୍ସିଟି ଯେଉଁ ରହୁଛି। ତ ଆମର ପିଲା ମଧ୍ୟ ପୂର୍ବ ବର୍ଷ ବହୁତ ପିଲା କୋରାପୁଟ ଆଉ ଶାନ୍ତିନିକେତନରେ ବର୍ତ୍ତମାନ ବି ପଢ଼ୁଛନ୍ତି। ଠିକ୍ ଅଛି, ଯାହା ବି ଅସୁବିଧା, ଯାହା ବି ଦରକାର ଅଛି, ତୁମମାନଙ୍କୁ କୋରାପୁଟରେ, ଶାନ୍ତିନିକେତନରେ ହେଲ୍ପ ମିଳିଯିବ, ଯେଉଁମାନେ ବି ଏଇଥରକ ସିୟୁଇଟି ଏଣ୍ଟ୍ରାନ୍ସ କ୍ଲିୟର୍ କରିବ ଆଉ ପଢ଼ିବ ସେଣ୍ଟ୍ରାଲ ୟୁନିଭର୍ସିଟିରେ। ଠିକ୍ ଅଛି, ସେଥିପାଇଁ କେବେ ବି ଚିନ୍ତା କରିବ ନାହିଁ। ଯାହା ଦରକାର ତୁମେମାନେ କମେଣ୍ଟ ମାଧ୍ୟମରେ କହିବ, ବା ଯଦି ତୁମେମାନେ ଆମ ପେଡ଼୍ କ୍ଲାସ୍ରେ ଜଏନ୍ ଅଛ, ମୋତେ କଣ୍ଟାକ୍ଟ କରିକି ମଧ୍ୟ କହିପାରିବ। ଠିକ୍ ଅଛି, ତ ଜଣେ ହିଁ କମେଣ୍ଟ କରିଥିଲେ ବୋଧେ, ମ୍ୟାମ୍, ସିୟୁଇଟିର କେତେ କ'ଣ ପ୍ରିଭିୟସ୍ ଇୟର୍ କଟଅଫ୍ ଯାଇଥିଲା, କ'ଣ ତା'ର ସିଷ୍ଟମ୍ ଟିକେ ଜଣେଇବା ପାଇଁ। ତ ଦେଖ, ଏଇଠି ଏଇଟା 2025-26 ଇୟର୍ର provisional first merit list, first merit list ଆସିଥିଲା, ଯେଉଁଟାକି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା, ତୁମମାନଙ୍କର କୋରାପୁଟର, କୋରାପୁଟ ଆଉ ଶାନ୍ତିନିକେତନ ଏମିତି ହିଁ ମାନେ ସ୍ପେଶିଆଲ୍ ତାଙ୍କର ଯେଉଁ ପିଲାମାନଙ୍କୁ ସିଲେକ୍ଟ କରିଥାନ୍ତି, ସେମାନଙ୍କର ଟୋଟାଲ୍ ଡିଟେଲ୍ସ ଏଇଥିରେ ଦେଇଥାନ୍ତି, କେତେ ସ୍କୋର୍ ସେ ସିକ୍ୟୋର କରୁଛନ୍ତି, କେତେ କ'ଣ, ସବୁ କିଛି ଡିଟେଲ୍ସ ଥାଏ। ତ ଏଇଠି ଆମେ ଦେଖିବା ସିୟୁଇଟିର ସ୍କୋର୍। ଦେଖ, ମୁଁ କାଟାଗୋରୀ ସହିତ ସ୍କୋରଟା କହୁଛି। ସିୟୁଇଟି ସ୍କୋର୍ କାଟାଗୋରୀ ରହିଛି OBC, admission category ୟୁଆର୍ରେ ହେଲା। ତ ଏଇଠି ତୁମମାନଙ୍କର 267, ତ 267 ଆମର ଏଇଟା ଫାଷ୍ଟ ମେରିଟ୍ ଲିଷ୍ଟ ବାହାରୁଛି। ଏଇଟା ମାନେ ପ୍ରିଭିୟସ୍ ଇୟର୍ର ଫାଷ୍ଟ ମେରିଟ୍ ଲିଷ୍ଟ ପିଲାମାନେ, 267 ଯାଇଛି ସ୍କୋର୍। ତ ସେଇଭଳି ଭାବରେ ତାପରେ ଦେଖ, ତୁମମାନଙ୍କର 256, 254, 244, 228, ତ ଏଇଭଳି ତାଙ୍କର ସବୁ ସ୍କୋର୍ ଗୁଡ଼ାକ ରହିଛି, ଯେଉଁ ପିଲାମାନେ କି ସିଲେକ୍ଟେଡ଼୍ ହେଇଛନ୍ତି। ଆଉ ୟାଙ୍କ ଭିତରୁ ବି ବହୁତ ପିଲା, ଆମ ପିଲା ଅଛନ୍ତି ଯେଉଁମାନେ କି ପଢ଼ୁଛନ୍ତି ବର୍ତ୍ତମାନ ବି କୋରାପୁଟରେ। ଦେଖ, ଏଇଠି ମୁଁ ଆଉ ଥରେ ନମିତା କଥା ଉଠାଉଛି, ନମିତା ପାଢ଼ୀ, ଯିଏକି ଶାନ୍ତିନିକେତନରେ ବି, ନମିତା ଶାନ୍ତିନିକେତନରେ ବି ପାଇଥିଲେ, କୋରାପୁଟରେ ବି ପାଇଥିଲେ। ଦେଖ, କେଉଁ ଭଳିଆ ଭାଗ୍ୟ ତୁମମାନଙ୍କର। ମାନେ ଦୁଇ ତିନିଟା ଜାଗାରେ ପିଲା ଟୋଟାଲ୍ ପାଉନାହାନ୍ତି, କିନ୍ତୁ ଦୁଇ ତିନିଟା ଜାଗାରେ ପାଇବା ଆଉ ନିଜେ ଚୁଜ୍ କରିକି ପଢ଼ିବା, ଯେଉଁଟାକି ଭାଗ୍ୟରେ ଥିଲେ ହୁଏ। ତ ଇଏ ଦୁଇଟା ଜାଗାରେ ପାଇଥିଲେ, ଯେଉଁଟାକି ସେ ପଢ଼ୁଛନ୍ତି ବର୍ତ୍ତମାନ କୋରାପୁଟରେ, କାହିଁକିନା ଶାନ୍ତିନିକେତନରେ ବି ହେଇଥିଲା। ତ ଯେଉଁଠି ତାଙ୍କର ଇଚ୍ଛା ହେଲା, ସେ ସେଇଠି ହିଁ ପଢ଼ିଲେ। ସେମିତି ଆମର ବହୁତ ପିଲା ଅଛନ୍ତି ଯେଉଁମାନେ କି ପାଇଛନ୍ତି କୋରାପୁଟରେ ଆଉ ଶାନ୍ତିନିକେତନରେ। ଏଇଠି ଦେଖ, ତାଙ୍କ ସ୍କୋର୍ ଗୁଡ଼ାକ ସବୁ ଅଛି। ହାଏଷ୍ଟ ଯେହେତୁ ଦୁଇଶହ କେତେ 67 ଯାଇଛି, ତାମାନେ ତୁମମାନେ ଏତିକି ରଖ କି 200 ଉପରକୁ ତ ତୁମମାନଙ୍କୁ ରଖିବାର ଅଛି। ଗୋଟେ ଟାର୍ଗେଟ୍ ରଖ କି 200 ଉପରକୁ ରଖିବାର ଅଛି। କେତେ? 200 ଉପରକୁ ତୁମମାନଙ୍କର ରଖିବାର ଅଛି। ନିହାତି ତୁମେମାନେ ପାଇଯିବ ଶାନ୍ତିନିକେତନ କୋରାପୁଟ, କାହିଁକିନା ଏଇଟା ମୁଁ କୋରାପୁଟର ଡିଟେଲ୍ସଟା କହୁଛି। ସେମିତି ଶାନ୍ତିନିକେତନର ବି ଅଛି, ସିଲେକ୍ସନ୍ ଲିଷ୍ଟଟା ଅଛି, ତାଙ୍କର ମେରିଟ୍ ଲିଷ୍ଟ ଅଛି। ତ ତୁମେମାନେ ଯଦି ଏଇ ଭିଡ଼ିଓରେ କମେଣ୍ଟ କରିବ, ମୁଁ ତାର ବି ତୁମମାନଙ୍କ ସହିତ ସେୟାର କରିଦେବି। ଠିକ୍ ଅଛି, ତ ଏଇଠି ଦେଖିଦେଲ କେତେ କ'ଣ ସ୍କୋର୍ ଯାଇଛି। ବର୍ତ୍ତମାନ ଟିକେ ପଢ଼ାପଢ଼ି ଯେଉଁ ଆଉ ଯେଉଁ କେତେ ଦିନ ରହିଲା, ଆଜି ହେଉଛି ତୁମମାନଙ୍କର 15 ତାରିଖ, 16, 17, 18, 3 ଦିନ, ଆଉ 3 ଦିନ ରହିଲା। 3 ଦିନରେ ଜମା ବ୍ୟସ୍ତ ବିବ୍ରତ ହେବ ନାହିଁ କି ବ୍ୟସ୍ତ ବିବ୍ରତ ହେଇକି କ'ଣ ନା ମୁଁ ଏଇଟା ପଢ଼ିଦେବି, ସେଇଟା ପଢ଼ିଦେବି, କିଛି ମନେ ରହୁନି। ଏଇ ସମୟରେ ଅଳ୍ପ ଦିନ ଏକ୍ଜାମ୍ ରହିଥିବ ଯେତେବେଳେ, କିଛି ମନେ ରହୁନଥିବ, ସେମିତି ହୁଏ। କିନ୍ତୁ ତୁମେମାନେ ଆଉ ମାନେ ବେଶୀ କ'ଣ ବେଶୀ ଟେନସନ୍ ନେଇକି ଟୋଟାଲ୍ ମାନେ ପଢ଼ିବନି। ଯେତିକି ତୁମମାନଙ୍କ ଦ୍ୱାରା ହେଉଛି ସେତିକି ପଢ଼, କିନ୍ତୁ କମ୍ପ୍ଲିଟ୍ କର। ମୋ ମତରେ ଗୋଟେ ଜିନିଷ ଆମେ ଯଦି ଛାଡ଼ି ଦେଇଥିବା ନା, ସେଇଥିରୁ ଯଦି କୋଶ୍ଚିନ୍ ଆସିଗଲା, ଆମେ କିଛି ବି ଜାଣିପାରିବା ନାହିଁ। ବଟ୍ ଯଦି ଆମେ ତାକୁ ଖାଲି ଥରେ ବି ରିଡ଼ିଂ ମାରିଦେଇଥିବା, ତ କିଛିଟା ଗୋଟେ ଅପସନ୍ ଦେଖିକି ଆମର ଆସିଯିବ କି ହଁ, ଏଇଟା ହିଁ ଆନ୍ସର୍ ହେବ ବୋଲି। ଆଉ ଏତିକି କହିବି କି ସିୟୁଇଟିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତ ଦେଖିଛ ହେଲା, ତ ବହୁତ ବଢ଼ିଆ କୋଶ୍ଚିନ୍ ସିୟୁଇଟି। ସିପିଇଟି ଅପେକ୍ଷା ସିୟୁଇଟିର ଇଜି କୋଶ୍ଚିନ୍ ଆସେ। ଏଇ ବର୍ଷ କ'ଣ ଆସିବ ମୁଁ କହିପାରୁନି, ବଟ୍ ଇଜି କୋଶ୍ଚିନ୍ ଆସେ ପିଲାମାନେ। ତୁମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକ ବି ଦେଖିଥିବ। ଆଉ ମୁଁ ମଧ୍ୟ 2025ର ଯେଉଁ କୋଶ୍ଚିନ୍ଟା ଅଛି, ସେଇଟା ଆଉ ଥରେ ପୁରା ଗୋଟିଏ ସର୍ଟ ଭିଡ଼ିଓରେ, ମାନେ ଗୋଟେ ସର୍ଟରେ, ଠିକ୍ ଅଛି, ମାନେ ଗୋଟେ ଭିଡ଼ିଓରେ ହିଁ ତୁମମାନଙ୍କର ଯେତିକିଟା କୋଶ୍ଚିନ୍ ଅଛି ସବୁ ଡିସ୍କସନ୍ କରିଦେଉଛି, ଯେଉଁଟାକି ତୁମମାନଙ୍କ ପାଇଁ ବି ହେଲ୍ପଫୁଲ୍ ହେବ। ଠିକ୍ ଅଛି, ଏଇଟା ମୁଁ ପାର୍ଟ ପାର୍ଟ କରିକି କରିଥିଲି ପୂର୍ବରୁ, ବଟ୍ ବର୍ତ୍ତମାନ ଗୋଟେ ଭିଡ଼ିଓରେ ହିଁ ତା'ର ସବୁ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ସହିତ ତାର ରିଲେଟେଡ଼୍ କୋଶ୍ଚିନ୍ ଗୁଡ଼ାକ ବି ମୁଁ ତୁମମାନଙ୍କୁ କହିଦେବି। ଥରେ ସେଇଟାକୁ ଦେଖିଦିଅ, ନିହାତି ତୁମମାନଙ୍କର ଏଇ ବର୍ଷ ଏଣ୍ଟ୍ରାନ୍ସ ପାଇଁ କିଛି କାମ ଦେବ। ବାସ୍, ଶାନ୍ତିନିକେତନ ବି ସେମିତି ତୁମେ ଯଦି କହିବ, ତାର ସ୍କୋର୍ ବି ମୁଁ ତୁମମାନଙ୍କର ସେୟାର କରିଦେବି। ଆଉ ଯଦି CUET ପିଲା କିଛି ଡାଉଟ୍ ରହୁଛି ମନରେ, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। ଆଉ ଯଦି ପାରୁଛ, ଟିକେ ଏଇ ଭିଡ଼ିଓଟାକୁ ସେୟାର କରିଦିଅ ନିଜ ସାଙ୍ଗମାନଙ୍କୁ, ସେମାନେ ବି ଜାଣନ୍ତୁ କି କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟି ଯେଉଁ କୋରାପୁଟ ଅଛି, ତାର ପ୍ରିଭିୟସ୍ ଇୟର୍ କେତେ କ'ଣ ସ୍କୋର୍ ହେଇଥିଲା। ଠିକ୍ ଅଛି, ଏଇଟା ମେରିଟ୍ ଲିଷ୍ଟଟା ଦେଖିପାରୁଛ ତ, first merit list, provisional first merit list। ଆଉ ହଁ, ଯେଉଁମାନେ ସବୁ କୋଶ୍ଚିନ୍ କରୁଛ କି ତୁମମାନଙ୍କର ଅନଲାଇନ୍ରେ ହେବ ନା ଅଫଲାଇନ୍, ଦେଖ, CUET ଏଣ୍ଟ୍ରାନ୍ସଟା ତୁମମାନଙ୍କର କେଉଁଥିରେ ହୁଏ? ଅନଲାଇନ୍ରେ ହୁଏ। CPETଟା ଅଫଲାଇନ୍ରେ ହୁଏ, ହେଲା। ଆଉ ମାଇନସ୍ ମାର୍କିଂ ତ ଅଛି, ତାକୁ ଟିକେ ଦେଖିକି ସବୁ କୋଶ୍ଚିନ୍ ଗୁଡ଼ାକ କରିବା ପାଇଁ ଚେଷ୍ଟା କରିବ।